ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଦିନକୁ ଦିନ ସୁଦୃଢ଼ ହେବା ପରିବର୍ତ୍ତେ ଢିଲା ହେଉଛି। ସମୟ ବଦଳୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କୌଣସି ଅତ୍ୟାଧୁନିକ ଜ୍ଞାନକୌଶଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହେଉନି। ଅନେକ ସମୟରେ ଶ୍ରୀମନ୍ଦିର ଭିତର ଭିଡ଼ିଓ ଫଟୋ ଭାଇରାଲ ହେଉଛି। କେବଳ ମାନୁଆଲ ଢଙ୍ଗରେ ଭକ୍ତଙ୍କୁ ଚେକିଂ କରାଯାଉଛି। ଫଳରେ ଶ୍ରୀମନ୍ଦିରକୁ ଅବାଧରେ ସ୍ପାଏ କ୍ୟାମେରା ପ୍ରବେଶ କରୁଥିବା ବେଳେ ସେମାନଙ୍କୁ ଧରିପାରୁନାହିଁ ପୁରୀ ପୋଲିସ। ତୁରନ୍ତ ଶ୍ରୀମନ୍ଦିରରେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବାକୁ ଭକ୍ତ ଏବଂ ସେବାୟତ ଦାବି କରିଛନ୍ତି।
ବଦଳୁଛି ସମୟ, କିନ୍ତୁ ବଦଳୁନି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରରେ ଗ୍ରହଣ କରାଯାଉନି ଅତ୍ୟାଧୁନିକ ଜ୍ଞାନକୌଶଳ ପରିଚାଳିତ ସୁରକ୍ଷା ବ୍ୟବସ୍ଥା। ଫଳରେ ମହାପ୍ରଭୁଙ୍କ ଦର୍ଶନ କରିବା ଆଳରେ ଅନେକ ସମୟରେ ଶ୍ରୀମନ୍ଦିରରେ ସ୍ପାଏ କ୍ୟାମେରା ଧରି ପ୍ରବେଶ କରୁଛନ୍ତି କିଛି ବ୍ୟକ୍ତି। ଶ୍ରୀମନ୍ଦିର ଭିତରେ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବା ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି, କିନ୍ତୁ ଅନେକ ସମୟରେ ଏହି ଫଟୋ ମଧ୍ୟ ଭାଇରାଲ ହେଉଛି। କିଛି ବ୍ୟକ୍ତି ସ୍ପାଏ କ୍ୟାମେରା ଧରି ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ବେଳେ ପୋଲିସ ହାତରେ ଧରା ପଡୁନାହାନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଶ୍ରୀମନ୍ଦିରକୁ ବିପଦ ଥିବା କହିଛନ୍ତି ଭକ୍ତ ଏବଂ ସେବାୟତ। ଏଣୁ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ସରକାର ଶ୍ରୀମନ୍ଦିର ଚାରି ଦ୍ୱାରରେ ଲଗେଜ ସ୍କାନର ମେସିନ୍ ସହ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ଦାବି ଜୋର ଧରିଛି।
ଆମକୁ ଏଇନା ବଡ଼ ଚିନ୍ତାର ବିଷୟ ହେଇଛି, ବର୍ତ୍ତମାନ ପରିଚାଳନା କମିଟି ହେଇପାରୁନାହିଁ। ପରିଚାଳନା କମିଟି ନିଷ୍ପତ୍ତି ନେଇ ୟା ଉପରେ ଦୃଢ଼ ଗୋଟେ ଆଇନର ଆବଶ୍ୟକତା ରହୁଛି। ସେ ଯେଉଁ କଠୋର ଆଇନ ନହେଲେ, କାହିଁକିନା ପରିଚାଳନା କମିଟି ନିଷ୍ପତ୍ତି କରିକିରି ଲ ଆଇନ ବିଭାଗକୁ ପରାମର୍ଶ ଦେଲେ ସେମାନେ ତା ଭିତରେ କେଉଁମାନେ ମୋବାଇଲ ନେଇକି ଯିବେ, ମୋବାଇଲ ନେଇକି ସମ୍ପୂର୍ଣ୍ଣ ନିଷିଦ୍ଧ ହେବ, ଯାହାହେଲେ ତର୍ଜମା ହେବ, ତା ପାଇଁ କ'ଣ ଗୋଟେ ଆଇନର ବ୍ୟବସ୍ଥା ଆସିବା ଦରକାର। ଏ ସମସ୍ତ ତର୍ଜମା ହେଇକିରି କରାଯିବ।
ସାର୍ଟର ବଟମରେ ବି କ୍ୟାମେରା ବାହାରି ପଡ଼ିଲାଣି, ତ ବହୁତ ପ୍ରକାର ଜିନିଷ ବାହାରିଲାଣି। ତ କ୍ୟାମେରାକୁ ବର୍ତ୍ତମାନ ଡିଟେକ୍ଟ କରିବା ପାଇଁ ନୂତନ ଟେକ୍ନୋଲୋଜି ଉପରେ କାମ କରିବାର ଅଛି। ଆଉ ବିଶେଷ କରି ସୁରକ୍ଷା କର୍ମୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଟିକେ ଅଧିକ ଦାୟିତ୍ୱବାନ ହେବା ଉଚିତ। ସେମାନେ ଟିକେ ଏଇ ଦିଗରେ ଅଧିକ କାମ କରିବା ଉଚିତ। ଆଉ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ଅଣାଯାଇପାରିବ, ସେଥିପାଇଁ ଉପରିସ୍ଥ ଅଫିସରମାନେ ଚିନ୍ତା କରିବା ଉଚିତ।
ମଙ୍ଗଳବାର ସକାଳେ ଶ୍ରୀମନ୍ଦିର ଭିତରକୁ ସ୍ପାଏ କ୍ୟାମେରା ନେଇ ଯାଉଥିବା ଜଣେ ଯୁବକ ପୋଲିସ ହାତରେ ଧରାପଡ଼ିଥିଲେ। ନିଜ ଚଷମାରେ ସ୍ପାଏ କ୍ୟାମେରା ଲଗାଇ ଉକ୍ତ ଯୁବକ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ଭିତରେ ଥିବା ଜେଟିପି ସମ୍ପୃକ୍ତ ଯୁବକକୁ ଧରି ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। ତେବେ ସ୍ପାଏ କ୍ୟାମେରାରେ କୌଣସି ଫଟୋ କିମ୍ବା ଭିଡିଓ ଉତ୍ତୋଳନ ହୋଇନଥିବା ବେଳେ ଉକ୍ତ ଯୁବକକୁ ପୋଲିସ ତାଗିଦ କରି ଛାଡ଼ି ଦେଇଛି। ସେପଟେ ଶ୍ରୀମନ୍ଦିର ଭିତର ଫଟୋ ଏଏସ୍ଆଇ ନିଜ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିବା ପରେ ଭକ୍ତ ଏବଂ ସେବାୟତମାନେ ଏହାକୁ ଦୃଢ଼ ବିରୋଧ କରିଥିଲେ। ବିରୋଧ ପରେ ଏଏସ୍ଆଇ ସେହି ଫଟୋଗୁଡ଼ିକୁ ଏକ୍ସରୁ ହଟାଇ ଦେଇଛନ୍ତି। ଏହାସହ ଏଏସ୍ଆଇର ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ଶ୍ରୀମନ୍ଦିରର ସମସ୍ତ ପ୍ରକାର ଅତ୍ୟାଧୁନିକ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରଖାଯାଇଥିବା ପୁରୀ ଏସ୍ପି କହିଛନ୍ତି। ଏହାସହ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯେହେତୁ ନୂଆ ନୂଆ ଜିନିଷ ସବୁ ଜାଣିପାରୁଛୁ, କିଏ ପେନ୍ରେ କ୍ୟାମେରା ନେଇଗଲା, କିଏ ଚଷମା ପିନ୍ଧିକିରି ନେଲା, ତ ଏଇସବୁ ଜିନିଷ ଆମେ ନୂଆ ନୂଆ ଜିନିଷ ଆମେ ଯେତେବେଳେ ଜାଣୁଛୁ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତାଙ୍କୁ ପ୍ରପରଲି ବ୍ରିଫ୍ ମଧ୍ୟ କରାହେଉଛି ଏବଂ ମୁଁ ଭାବୁଛି ଯେ ଆମେ ସୁଦୃଢ଼ ଗୋଟେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ
ଏ ବିଷୟରେ ଆମେ ବହୁତ ଡିଟେଲ ଆଲୋଚନା କରିଛୁ ଏବଂ ପ୍ରଶାସନ ଏବଂ ପୁଲିସ ସହିତ ବି ପ୍ଲାନିଂ କରିଛୁ। ବିଭିନ୍ନ ଜାଗାରେ ଆମେ ସବୁ ନୂଆ ଟେକ୍ନୋଲୋଜି ଆଣିବା, ଯେଉଁଠିକି ଏସବୁ ଜିନିଷ ଡିଟେକ୍ଟ ହେଇପାରିବ, ଯେମିତି ସୁରୁଖୁରୁରେ ଡିସିପ୍ଲିନ୍ ୱେରେ ସବୁ କ୍ୟୁ ମ୍ୟାନେଜମେଣ୍ଟ ହେଇପାରିବ ଏବଂ ତାକୁ ନେଇକି ଆମେ ଗୋଟେ ବିସ୍ତୃତ ପ୍ଲାନ୍ ବନେଇଛୁ।
ପୂର୍ବରୁ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ନେଇ ଅନେକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବାର ନଜିର ରହିଛି। ଆଗକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ସେବାୟତ ଓ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।